ତ ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆସିଲା ତାରିଖ, ଏହି ଦିନ ଆପଣମାନଙ୍କୁ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କାକୁ ନେଇ ଯାହା ବି କିଛି ଅପଡ଼େଟ୍ ଆସିଛି, ତାହା ମୁଁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କୃଷକ ଅଟନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା ହୋଇଗଲା ବୋଲି ଯାହା ସୂତ୍ରରୁ ମାଧ୍ୟମରେ ଖବର ଆସିଛି। କେନ୍ଦ୍ର ସରକାର ଦ୍ୱାରା ଚାଷୀ ଭାଇମାନଙ୍କୁ ବର୍ଷକୁ ମୋଟ ୬,୦୦୦ ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ପିଏମ କିଷାନ ଅନ୍ତର୍ଗତ। ପର୍ଯ୍ୟନ୍ତ 20ତମ କିସ୍ତି ବର୍ତ୍ତମାନ ଆସିସାରିଛି। ଏବେ ସବୁଜ ଆଲୋକ ମିଳିଛି ଯେ 21ତମ କିସ୍ତି ପାଇଁ। ଖବର ଅନୁସାରେ ନଭେମ୍ବର ମାସରେ ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କୃଷକଙ୍କ ଖାତାକୁ ଯିବ। ହେଲେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ଗତ 2 ଅଗଷ୍ଟରେ ପିଏମ ମୋଦିଜୀ ବାରାଣାସୀରୁ 20ତମ କିସ୍ତି ମୁକ୍ତ କରିଥିଲେ, ଯାହାଫଳରେ 9.71 କୋଟି ଚାଷୀଙ୍କୁ 20.5 କୋଟି ଟଙ୍କା ସିଧା ଡେବିଟ୍ ମାଧ୍ୟମରେ ଦିଆଯାଇଥିଲା। ଆପଣମାନେ ଜାଣି ରଖନ୍ତୁ, ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡର କୃଷକ ଭାଇମାନେ ଏ ପୂର୍ବରୁ 21ତମ କିସ୍ତି ଟଙ୍କା ସେମାନଙ୍କୁ ମିଳିସାରିଛି। ଓଡ଼ିଶା ଓ ଅନ୍ୟ ରାଜ୍ୟର ଚାଷୀ ଭାଇମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି 21ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଯଦି ଆପଣମାନେ eKYC ଓ ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ହୋଇଛି କି ନାହିଁ, ତାହା ଆପଣମାନେ ଚେକ୍ କରିନିଅନ୍ତୁ। ନହେଲେ ଆପଣମାନଙ୍କର ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ଆଉ ଯଦି ଆପଣମାନଙ୍କର eKYC ଓ ଲ୍ୟାଣ୍ଡ ରେକର୍ଡ଼ ପିଏମ୍ କିଷାନରେ ଭେରିଫିକେସନ୍ ହୋଇନାହିଁ, ତାହେଲେ ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଏହା ପାଇଁ ଆପଣ pmkisan.gov.inରେ ଭିଜିଟ୍ କରି ଲଗ୍ଇନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ପିଏମ କିଷାନ ଯୋଜନାକୁ ନେଇ ଆସିଥିବା 21ତମ କିସ୍ତିର ତାରିଖ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନଙ୍କର ପିଏମ କିଷାନ ଯୋଜନା ପାଉଛନ୍ତି, ସେମାନେ ହୁଏତ ଜାଣିପାରିବେ 21ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ସେମାନେ ତାଙ୍କର ଲ୍ୟାଣ୍ଡ ରେକର୍ଡ଼ ପ୍ଲସ୍ KYC verification ହୋଇଛି ନା ନାହିଁ। ନହେଲେ ତା ପୂର୍ବରୁ ସେମାନେ ସେମାନଙ୍କର KYC ଓ ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ କରି ପିଏମ୍ କିଷାନରେ ଓକେ କରି ରଖିଥିଲେ ତ ସେମାନେ 21ତମ କିସ୍ତି ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।